ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ କହିଥିଲି ନା ଖୁବ୍ ଶୀଘ୍ର ଆଉ ଗୋଟେ ନୂଆ ବିଷୟ ଧରି ତମ ପାଖରେ ପହଞ୍ଚିଯିବି। ତୁମର ଛନ୍ଦ ଆଉ ଅଳଙ୍କାରରୁ ଆମେ ଛନ୍ଦ ସାରିଛନ୍ତି, ଆଜି ଆମେ ତାପର ବିଷୟ ପଢିବା। ଠିକ ଅଛି ପିଲେ? ଆଚ୍ଛା ପିଲେ, ତମକୁ ଗୋଟେ କଥା କହୁଛି, ତମେ ଦେଖିବ ଏଇଟା କଣ, ତମେ ନିଶ୍ଚୟ ଉତ୍ତର ଦବ ଏଇଟା ହାର। ଏଇଟା କଣ ନା ଏଇଟା ସୁନା ଚୁଡ଼ି। ଏଇଟା କଣ ନା କାନଫୁଲ। ଆଚ୍ଛା ପିଲେ, ମୋଟାମୋଟି ଭାବରେ ଆମେ ହାର, କାନଫୁଲ, ଚୁଡ଼ି ଏସବୁକୁ ମୋଟାମୋଟି ଭାବରେ ଗୋଟେ ଶବ୍ଦରେ ଆମେ କହିପାରିବା ଏଗୁଡ଼ିକ ହଉଛି ଅଳଙ୍କାର, ନାଇଁ କି? ଆଚ୍ଛା, ଆମେ ଏଇ ଅଳଙ୍କାର କାହିଁକି ପିନ୍ଧନ୍ତି? ଟିକେ ସୁନ୍ଦର ଦିଶିବା ବୋଲି। ଆଜିକାଲି ତ ମାନେ ଆଗରୁ ଝିଅମାନେ ବେଶୀ ଅଳଙ୍କାର ପିନ୍ଧୁଥିଲେ, କିନ୍ତୁ ଆଜିକାଲି ପୁଅମାନେ ବି ବହୁତ ଅଳଙ୍କାର ପିନ୍ଧୁଛନ୍ତି। କାନରେ ପିନ୍ଧୁଛନ୍ତି, ସେ ଏଇ ଆଖି ଉପର ପତା ଫୋଡ଼େଇକିରି ସେଠି ବି କଣ ପିନ୍ଧୁଛନ୍ତି, ତାପରେ ହାତରେ ପିନ୍ଧୁଛନ୍ତି ବ୍ରେସଲେଟ୍ କରିକା। ତେଣୁ ସେମାନେ କାହିଁକି ପିନ୍ଧୁଛନ୍ତି? ସେମାନେ ଭାବୁଛନ୍ତି ସେମାନେ ସୁନ୍ଦର ଦିଶିବେ। ଠିକ ଅଛି, ତ ଆମେ ନିଜକୁ ସୁନ୍ଦର କରିବା ପାଇଁ ଯେମିତି ଅଳଙ୍କାର ବ୍ୟବହାର କରୁ, ସାହିତ୍ୟରେ ମଧ୍ୟ ସେମିତି ଅଳଙ୍କାର ବ୍ୟବହାର ହୁଏ। କାହିଁକି ନା ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ କିଛି ଉପାଦାନ ବା କିଛି ଶବ୍ଦ ବା କିଛି ପଦାର୍ଥର ଆବଶ୍ୟକତା ଅଛି, ତାକୁ ହିଁ କୁହାଯାଏ ଅଳଙ୍କାର, ସାହିତ୍ୟର ଅଳଙ୍କାର ହେଲା। ଦେଖ ତାର ସଂଜ୍ଞା, ସାହିତ୍ୟକୁ ସରସ ସୁନ୍ଦର କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ ଅଳଙ୍କାର କୁହାଯାଏ। ଆଚ୍ଛା, ଏଇ ଯୋଉ ଅଳଙ୍କାର ସେଟା ଦି ଭାଗରେ ବିଭକ୍ତ। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଆଚ୍ଛା, ଏଇ ଯୋଉ ଶବ୍ଦାଳଙ୍କାର, ଶବ୍ଦର ଅଳଙ୍କାର, ଶବ୍ଦାଳଙ୍କାରରେ କଣ ହୁଏ ନା ଯାହା ଦ୍ୱାରା ଶବ୍ଦକୁ ସରସ, ସୁନ୍ଦର ଏବଂ ଶ୍ରୁତି ମଧୁର କରାଯାଏ ତାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର ଦ୍ୱାରା କଣ ହୁଏ ନା ସାହିତ୍ୟ ସରସ ହୁଏ, ସୁନ୍ଦର ହୁଏ ଆଉ ଶ୍ରୁତି ମଧୁର, କାନକୁ ଭଲ ଶୁଭେ। ଆରଟା ଦେଖିବା ଅର୍ଥାଳଙ୍କାର, ଯାହା ଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହେଇଥାଏ ତାକୁ ଅର୍ଥାଳଙ୍କାର କୁହାଯାଏ। ଦି ପ୍ରକାର ଅଳଙ୍କାର ସାହିତ୍ୟରେ ଆମେ ଯୋଉ ବ୍ୟବହାର କରୁଛୁ ତ ବିଭିନ୍ନ ପ୍ରକାର ଅଳଙ୍କାର ଅଛି, କିନ୍ତୁ ସାହିତ୍ୟରେ ଦି ପ୍ରକାର ଅଳଙ୍କାର, ଅର୍ଥାଳଙ୍କାର ଆଉ ଶବ୍ଦାଳଙ୍କାର। ଆଚ୍ଛା, ଅଳଙ୍କାର ଦି ଭାଗ ଦେଖ, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ଶବ୍ଦାଳଙ୍କାର ମଧ୍ୟ ତିନି ଭାଗ ପୁଣି ହେଇଯାଇଛି। କଣ କଣ ନା ଅନୁପ୍ରାସ, ଯମକ, ଶ୍ଳେଷ। ଶବ୍ଦାଳଙ୍କାର ତିନି ଭାଗ ହେଲା ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାର ସେମିତି ଚାରି ଭାଗ ହେଇଛି, ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଆଚ୍ଛା, ବୁଝିହେଲା ଯେ ଅଳଙ୍କାର ଦି ଭାଗ, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର ହେଲା ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାର ହେଲା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଗୋଟିଏ ଗୋଟିଏ ଆମେ ଆଗ ପଢିବା ଶବ୍ଦାଳଙ୍କାର। ଅନୁପ୍ରାସ। ଅନୁପ୍ରାସ କାହାକୁ କହନ୍ତି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣକୁ ଅନୁପ୍ରାସ କୁହାଯାଏ। ଆଉ ଥରେ ପିଲେ ଶୁଣ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ବା ବାରମ୍ବାର ଉଚ୍ଚାରିତ ହେବାକୁ ଅନୁପ୍ରାସ କୁହାଯାଏ। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ମନେ ଅଛି? ସ୍ୱରବର୍ଣ୍ଣ ତମର ଅ ଠୁ ଔ ଏବଂ ବ୍ୟଞ୍ଜନ ବର୍ଣ୍ଣ କ ଠୁ କ୍ଷ। ଯଦି କୌଣସି ପଦରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲା, ତାହେଲେ ସେଇଟାକୁ କୁହାଯିବ ଅନୁପ୍ରାସ ଅଳଙ୍କାର। ତାର ଦେଖିବା ଗୋଟେ ଉଦାହରଣ। ଦେଖ ପିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲା, ଏଇଟା ଚିଲିକା ଖଣ୍ଡ କାବ୍ୟରୁ ଆସିଛି। ତମେ ଯୋଉ ପଢୁଥିଲ ଚିଲିକାରେ ସାୟନ୍ତନର ଦୃଶ୍ୟ, ସେଟା ଗୋଟେ ଭାଗ, ଗୋଟେ ଖଣ୍ଡ। ଏଇଟା ମଧ୍ୟ ଚିଲିକାର ଗୋଟେ ଖଣ୍ଡ। ଦେଖ, ଏଇଠି କଣ ହେଇଛି। ଏଇଠି ପିଲେ ମୁଁ ତମକୁ ଦେଖେଇବି, କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଆମେ ପଢିଲେ ପଦ।
ଏଠି ଥରେ, ପ୍ରଥମ ଧାଡ଼ିରେ ତିନି ଥର। ଆଚ୍ଛା, ଏଠି ଥରେ, ଚାରି ଥର ହେଇଗଲା। କ ଶବ୍ଦ ଚାରି ଥର ଆବୃତ୍ତି ହେଇଛି। ଳ ଦେଖ କେତେ ଥର? ଥରେ, ଦି ଥର, ତିନି ଥର, ମରାଳ ପାଖରେ ଥରେ, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର ଧରିନିଅ। ହେଲା, ମୋ ଅକ୍ଷରଟା କେତେ ଥର ହେଇଛି ଦେଖିବା। କମଳା ଏଠି ଗୋଟେ ଥରେ, ଦି ଥର, ତିନି ଥର, ଚାରି ଥର। ବୁଝିହେଲା ପିଲେ? ପଦ ମଧ୍ୟରେ ବା ଶବ୍ଦରେ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତାର ଆଉ ଗୋଟେ ଉଦାହରଣ ଦେଖିବା। ଦେଖିନ ବକାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତି କି ଏମନ୍ତ ବିଚାରି। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର। ଏଇଠି ଦେଖ, ଏଠି ମଧ୍ୟ ସେୟା ହେଇଛି। କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଛି। ହେଲା, କ ଏଠି କାଳିକା, ଏଠି ଥରେ, ଏଠି ଥରେ, ନବକାଳିକା ଏଠି ଥରେ, ଏଠି ଥରେ, ମାଳିକା ଏଠି ଥରେ, ଆଳି କାଳିକା ଏଠି ଥରେ, ଏଠି ଥରେ, କାନ୍ତ ସ୍ମରି ଏଠି ଥରେ, ରକ୍ଷା କେମନ୍ତ ଏଠି ଥରେ, ଏଇଠି ଥରେ, ଏଇଠି ଥରେ, ମତ କରି। ଦେଖ, କ ଶବ୍ଦର କ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ କେତେ ଥର ଏଠି ଆବୃତ୍ତି ହେଇଛି। ହେଲା, ଆଉ କଣ ହେଇଛି ନା ଳ, କାଳିକା ଏଠି ଥରେ ଳ ହେଲା, ବକାଳିକା ଏଠି ଥରେ, ମାଳିକା ଏଠି ଥରେ, ଆଳି ଏଠି ଥରେ, କାଳିକା ଏଠି ଥରେ, ତାପରେ ଆଉ ନାହିଁ। ଆଚ୍ଛା, କ ଳ ଗଲା। ର, ର ଦେଖ କୋଉଠି କୋଉଠି ଅଛି। ଏଠି ନାହିଁ। କାନ୍ତ ସ୍ମରି ଏଠି ର ଅଛି, ରକ୍ଷା ଏଠି ର ଅଛି, କରି ଏଠି ର ଅଛି, ମତ କରି ଏଠି ର ଅଛି। ଏ ରକ୍ଷା କରି ଏଠି କରି ର, ମତ କରି ଏଠି ର। ଦେଖ ପିଲେ, ଏଇ ପଦରେ ମଧ୍ୟ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଛି। ତାହେଲେ ଏତିକି ମନେ ରଖ, ଯେଉଁ ପଦରେ କୌଣସି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଘଟିଥାଏ, ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ହେଲା? ଆଚ୍ଛା, ଅନୁପ୍ରାସ ଅଳଙ୍କାର ମଧ୍ୟରେ ମଧ୍ୟ ପୁଣି ଭାଗ ହେଇଯାଇଛି। କଣ କଣ ଏଗୁଡ଼ା ତମର ବିଶେଷ ପଢିବ ନାହିଁ, ଏତିକି ପଢିପାରେ କେତେ ଭାଗ ହେଇଛି। ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ପିଲା, ଅନୁପ୍ରାସ ଅଳଙ୍କାର ସରିଗଲା। ପିଲାମାନେ, ଆ ପରଟା ଦେଖ, ଯମକ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ କୁହାଯାଏ। ଅର୍ଥ ଭିନ୍ନ ଥିବ, ଶବ୍ଦ କିନ୍ତୁ ଏକା। ବୁଝିଲା? ଏକ ପ୍ରକାର ଶବ୍ଦର ବିଭିନ୍ନ ଅର୍ଥ ଥିବ, ତାକୁ କୁହାଯିବ ଯମକ। ଦେଖ ପିଲେ, ତାର ଗୋଟେ ଉଦାହରଣ ଦଉଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଣିତ। ଲାବଣ୍ୟବତୀରୁ ଆସିଛି, ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ପ୍ରଥମ ପାଦର ପ୍ରଥମ ଯୋଉ ନଳିନୀ, ଦେଖ ତାର ବନାନ ଅଲଗା କିନ୍ତୁ ଉଚ୍ଚାରଣ ଏକା ହଉଛି। ଏ ନଳିନୀ, ଏ ନଳିନୀ ଏକା ଉଚ୍ଚାରଣ। ଏଇ ଯୋଉ ନଳିନୀ, ସେଟା ଗୋଟେ ସମ୍ବୋଧନ ପଦ। ପଦ୍ମିନୀ ଜାତୀୟା ନାରୀଙ୍କୁ ନଳିନୀ କୁହାଯିବ ବା ତାଙ୍କୁ ସମ୍ବୋଧନ କଲାବେଳେ ନଳିନୀ କୁହାଯିବ। ଆମେ ସେ ଭିତରକୁ ଯିବାନି। ନାରୀ ଚାରି ପ୍ରକାର, ସେ ଭିତରୁ ପଦ୍ମିନୀ ଜାତୀୟା ନାରୀ ହେଉଛି ଶ୍ରେଷ୍ଠ ନାରୀ। ହେଲା? ପ୍ରଥମ ପାଦର ନଳିନୀ ଏକ ସମ୍ବୋଧନ ପଦ। ତାପରର ନଳିନୀ, ଦ୍ୱିତୀୟ ନଳିନୀ ର।
ଅର୍ଥ ହେଲା ପୁଷ୍କରିଣୀ ବା ପୋଖରୀ। ତୃତୀୟ ନଳିନୀର ଅର୍ଥ ହେଲା ପଦ୍ମ। ଆଚ୍ଛା, ଏଇ ତିନିଟାକ ନଳିନୀକୁ ମୁଁ ବୁଝଉଛି। କେହି ଜଣେ ସମ୍ବୋଧନ କରୁଛି, ହେ ନଳିନୀ। ଏ ଦେଖ, ଏଠି ସମ୍ବୋଧନ ଚିହ୍ନ ଅଛି। ନଳିନୀ ନଳିନୀରେ ପୂରିତ, ମାନେ ପୋଖରୀଟି ପଦ୍ମ ଫୁଲରେ ପୂରିକିରି ରହିଛି। ହେଲା। ତାପରଟା ହେଲା ହେ ବା ଏମିତି କହିପାରିବ, ହେ ପଦ୍ମିନୀ ଜାତିଆ ନାରୀ, ପୋଖରୀଟି ପଦ୍ମ ଫୁଲରେ ପୂରିକିରି ରହିଛି। ସବୁତକ ନଳିନୀର ଅର୍ଥ ଅଲଗା ହେଇଗଲା। ଶବ୍ଦ ଏକ କିନ୍ତୁ ଭିନ୍ନ ଅର୍ଥ। ଦ୍ୱିତୀୟ ଧାଡ଼ି ଆମେ ଦେଖିବା, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଦେଖ, ଭ୍ରମନ୍ତି ମାନେ ବୁଲନ୍ତି, ହେଲା। ଭ୍ରମରେ, ଏଠି ଦେଖ, ଦ୍ୱିତୀୟ ପାଦରେ ଥିବା ଏଇଟା ଅଲଗା ଶବ୍ଦ। ଭ୍ରମରେ ଭ୍ରମରେ ଭ୍ରମରେ, ଏଇ ତିନିଟାର ଅର୍ଥ ଆମେ ଅଲଗା ଅଲଗା ଦେଖିବା। ଦ୍ୱିତୀୟ ପାଦରେ ଥିବା ପ୍ରଥମ ଭ୍ରମର କଣ ହେଲା? ଭ୍ରମର ମାନେ ଭ୍ରମରେ। ଯେମିତି ଲୋକ ମାନେ ଆମେ କହୁ ଲୋକେ, ସେମିତି ଭ୍ରମର ମାନେ କେମିତି ବୁଲୁଛନ୍ତି? ଦ୍ୱିତୀୟ ଭ୍ରମରେ ଅର୍ଥ ହେଲା ଭୁଲରେ, ବିଭ୍ରାନ୍ତିରେ, ଏପଟ ସେପଟ ତାଙ୍କ ମୁଣ୍ଡ ହେଇଯାଉଛି। ତୃତୀୟ ଭ୍ରମର ହେଲା ଭ୍ରମର ମାନଙ୍କ ଦ୍ଵାରା। କଣ ହେଲା? ଭ୍ରମର ମାନେ ଭ୍ରମରେ ବା ଭୁଲରେ ବୁଲୁଛନ୍ତି। ଫଳରେ କଣ ହେଇଛି ନା ଭ୍ରମରେ ଶୋଭିତ। ଏଇ ଯୋଉ ପୋଖରୀ କଥା ଆମେ ଉପରେ ପଢିଲେ, ତାହା ଭ୍ରମର ମାନଙ୍କ ଦ୍ଵାରା ଶୋଭା ପାଉଛି। ବୁଝିଲା? ପ୍ରଥମ ଭ୍ରମର ହଉଛି ଭ୍ରମର ମାନେ, ଦ୍ୱିତୀୟ ଭ୍ରମ ହଉଛି ଭ୍ରମ କହନ୍ତିନି, ଭ୍ରମ ହେଇଗଲା ମାନେ ଭୁଲରେ। ତୃତୀୟ ଭ୍ରମର ହେଲା ଭ୍ରମର ମାନଙ୍କ ଦ୍ଵାରା ଶୋଭିତ, ଏ ଶୋଭିତ, ଏ ପୋଖରୀଟି ଶୋଭା ପାଉଛି। ହେଲା। ଆଉ ଗୋଟେ ଉଦାହରଣ ଦେଖ। ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରି କି ହୋଇ ବଗାଇ। ପିଲେ, ଦି ଲାଇନ ତମ ବହିରେ ଦେଇଛି। ଯେହେତୁ ଏଇଟା ଅଧା ପଦ, ତେଣୁ ମୁଁ ବାକି ଦିଟା ପଦ ନିଜେ ହିଁ ବୋଲିଲି ଯେ ମୋର ଏଇଟା ମନେ ଥିଲା। ବରଜି ବରସେ ଦେଇ, ଏଇଟା ଜଗତେ କେବଳ ବୋଲି ଗୋଟେ କବିତା ଥିଲା। ସେଠି ବଳଦେବ ରଥ କହୁଛନ୍ତି, ଯିଏ ଯାହା ସିଏ ସେଇଆ ହିଁ ରହିବା ଉଚିତ। ସିଏ ଅନ୍ୟଠୁ ଯଦି ଦେଖିକିରି କିଛି କରେ, ତାହେଲେ ତାକୁ ଜଗତରେ ଲୋକେ ହସିବେ। ଠିକ ସେମିତି ଏଇଟା ଆମେ ଦେଖିବା, ଏଇଟା ହିଁ ତମର ଦରକାର। ବର ଜୀବ ରସେ ଦେଇ ମାନସ। ପ୍ରଥମ ବର ଜୀବ, ଦେଖ, ଶବ୍ଦକୁ ଶବ୍ଦ ମୁଁ ଛାଡିକି ଲେଖୁଛି। ବର ଜୀବ ମାନେ ଶ୍ରେଷ୍ଠ ପଶୁ। ବର ମାନେ ଶ୍ରେଷ୍ଠ, ତମେ ଜାଣିଛ। ଜୀବ ମାନେ ପଶୁ। ଶ୍ରେଷ୍ଠ ପଶୁ କିଏ? ଗାଈ। ବର ଜୀବ ରସେ, ରସ ମାନେ ଏଠି ବର ଜୀବର ରସ ବା ଶ୍ରେଷ୍ଠ ପଶୁର ରସ ବା ଗାଈର ରସ, ଅର୍ଥାତ୍ ଗାଈର କ୍ଷୀର। ଦେଇ ମାନସ, ଯଦି ଗାଈର କ୍ଷୀର କେହି ପିଇଲା, ତାପରେ ଲାଇନ କଣ ଦେଇଛି? ବରଜି ବରସେ। ଦେଖ, ବର ଜୀବ ରସେ, ବରଜି ବରସେ, ଏକା ଶବ୍ଦ, କିନ୍ତୁ ଏଥିରେ ବନାନ ଦେଖ ସବୁ ଅଲଗା। ଦ୍ୱିତୀୟ ଲାଇନ ବା ଦ୍ୱିତୀୟ ପାଦରେ ବରଜି ଶବ୍ଦର ଅର୍ଥ ହେଲା କଣ ନା ବର୍ଜନ କରି, ତ୍ୟାଗ କରି। ଗୋଟେ ବର୍ଷ, ବରସେ ମାନେ ଗୋଟେ ବର୍ଷ। କଣ ତ୍ୟାଗ କରିବ ନା ଅମେଧ୍ୟ ଗ୍ରାସ। ଅମେଧ୍ୟ ମାନେ ଝାଡା ବା ବିଷ୍ଠା, ତାକୁ ଖାଇବା ଯଦି ବନ୍ଦ କରିଦବ। ମୁଁ ପୁରା ଗୀତର ପଦର ଅର୍ଥ ତମକୁ ନ ବୁଝେଇଲେ ତମେ ଭଲସେ ବୁଝିପାରିବନି। ଏବଂ କଣ କରିବ ନା ଦେହେ ମନ୍ଦାକିନୀ ରଜ ଲଗେଇ, ଗଙ୍ଗାର ମାଟି ଯଦି ଦେହରେ ବୋଳି ହେବ, ଗ୍ରାମ୍ୟ ଶୁକରିକି ହୋଇବ ଗାଈ। ଘୁଷୁରୀ କଣ ଗାଈ ହେଇଯିବ? ଜଗତେ କେବଳ ଲୋକେ ଦେଖିକି ହସିବେ। ଯଦି ଗୋଟେ ବର୍ଷ ସେ କଣ କରିବ? ଗାଈର କ୍ଷୀର ପିଇବ ଘୁଷୁରୀ, ତାପରେ ଗୋଟେ ବର୍ଷ ସେ ବିଷ୍ଠା ଖାଇବା ଛାଡିଦବ, ଦେହରେ ଗଙ୍ଗାର ମାଟି ବୋଳି ହବ, ତା ହେଲେ ବି ମଧ୍ୟ କଣ ଶୁକର ବା ଘୁଷୁରୀ ଗାଈ ହେଇପାରିବ ନାହିଁ। ଆମେ ସେଇ ଅର୍ଥଟା କେବଳ ତମକୁ ବୁଝେଇଥିଲେ, ଆମେ ସିଆଡେ ଯିବାନି। ଆମେ କେବଳ ଦେଖିବା ପ୍ରଥମ ପାଦରେ ବରଜୀବ ମାନେ ଶ୍ରେଷ୍ଠ ଗାଈ, ରସ ମାନେ କ୍ଷୀର। ହଁ, ବର ଜୀବ ରସ, ଅର୍ଥାତ୍ ତାର ଯଦି ବର ଜୀବ ରସ ଯଦି ଆମେ ଏଇଠୁ ଏଇ ପର୍ଯ୍ୟନ୍ତ ଦେଖିବା, ତାର ଅର୍ଥ ହେଇଯିବ ଗାଈର କ୍ଷୀର। ଦ୍ୱିତୀୟ ପାଦରେ ବରଜି ମାନେ ବର୍ଜନ କରି, ତ୍ୟାଗ କରି, ବରସେ ମାନେ ବର୍ଷକ ପର୍ଯ୍ୟନ୍ତ ତ୍ୟାଗ କରି। ମାନେ ଦେଖ, ଶବ୍ଦ ଏକ, ବ ବ ର ର ଜି ଜି ବ ବ ର ର ସେ ସେ, ଶବ୍ଦ ଏକା, ବନାନ ଅଲଗା ଏବଂ ଅର୍ଥ ମଧ୍ୟ ଅଲଗା ହେଇଗଲା। ଏହି ଯମକ ଅଳଙ୍କାର ପ୍ରଧାନତଃ ପାଞ୍ଚ ପ୍ରକାରର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଓ ସର୍ବଯମକ। ବୁଝିହେଲା ପିଲେ? ଯମକରେ କଣ ହୁଏ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ, ଅର୍ଥ ଭିନ୍ନ ଥିବ, ଶବ୍ଦ କିନ୍ତୁ ଗୋଟିଏ ପ୍ରକାର ବାରମ୍ବାର ଆବୃତ୍ତି ହଉଥିବ। ହେଲା, ଯମକ ସରିଲା। ୟାପରେ ଆମେ ପଢିବା ଶ୍ଳେଷ ଅଳଙ୍କାର। ପିଲେ, ଏଇଟା ଟିକେ ମନ ଦେଇକି ଶୁଣିବ। ଯେଉଁଠାରେ ଗୋଟିଏ ଶବ୍ଦ, ଶବ୍ଦ ଗୋଟିଏ ଥିବ, ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁଠି ଗୋଟେ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ସେଠି ଶ୍ଳେଷ ଅଳଙ୍କାର ହବ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଯୋଉ ପଦଟି ବା ଯୋଉ ଶବ୍ଦଟି ଏକାଧିକ ଅର୍ଥ, ଏକରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ ଶ୍ଳିଷ୍ଟ ପଦ କୁହାଯିବ। ଆଚ୍ଛା, ଶ୍ଳେଷ ପୁଣି ତିନି ପ୍ରକାର: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗା ଭଙ୍ଗ ଶ୍ଳେଷ। ଅଭଙ୍ଗ ଶ୍ଳେଷ କାହାକୁ କୁହନ୍ତି? ଶବ୍ଦକୁ ନ ଭାଙ୍ଗିକି, ଅଭଙ୍ଗ ମାନେ ନ ଭାଙ୍ଗିବା, ନ ଭାଙ୍ଗିକିରି ଯଦି ବିଭିନ୍ନ ଅର୍ଥ ବାହାରିବ, ତାହେଲେ ତାକୁ କୁହାଯିବ ଅଭଙ୍ଗ ଶ୍ଳେଷ। ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଇଟା ହେଇଯିବ ଅଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷ କଣ? ଶବ୍ଦକୁ ଭାଙ୍ଗି ଦେଇକି, ଖଣ୍ଡିତ କରିକି ଯଦି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଇଲା, ସେଇଟା ହେଇଯିବ ସଭଙ୍ଗ ଶ୍ଳେଷ। ଆଉ ହେଲା ଗୋଟେ ଭଙ୍ଗା ଭଙ୍ଗ ଶ୍ଳେଷ। ଯେଉଁଠି ଅଭଙ୍ଗ ଶ୍ଳେଷ ଥିବ, ସଭଙ୍ଗ ଶ୍ଳେଷ ଥିବ, ତାକୁ କୁହାଯିବ ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗା ଭଙ୍ଗ ଶ୍ଳେଷ। ହେଲା, ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ। ଏଇଠି ଗୋଟେ ଉଦାହରଣ ଦିଆହେଇଛି। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଟିକେ ଏଇ ପଦ ବାବଦରେ ମୁଁ ତମକୁ କହୁଛି। ଯେତେବେଳେ ଇଏ ଆସିଲା ସୂର୍ପଣଖା, ରାମ ଲକ୍ଷ୍ମଣ ବନରେ ଥିଲେ, ସୂର୍ପଣଖା ଆସିକିରି ମାନେ ରାମଚନ୍ଦ୍ରଙ୍କୁ କଣ କଲା? ମାନେ ବିବାହ କରିବ ବୋଲି କହିଲା। ରାମଚନ୍ଦ୍ର କଣ କରିବେ? ତାକୁ ଭାଇ ପାଖକୁ ପଠେଇଦେଲେ, ଲକ୍ଷ୍ମଣ ପାଖକୁ, ଏବଂ ଲେଖିଦେଲେ, କହିଲେ ମୁଁ ଲେଖିଦେଇଛି, ସିଏ ତତେ ବିବାହ କରିବ। ଇଏ ଯାଇଛି, ସେଇଥିରେ ଲେଖା ହେଇଛି ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ଏହାର ବିଭିନ୍ନ ଅର୍ଥ ବାହାରିବ। ସୂର୍ପଣଖା ଭାବୁଛି ଗୋଟେ ପ୍ରକାର ଅର୍ଥ, ଲକ୍ଷ୍ମଣ ତାକୁ ଭାବୁଛନ୍ତି ଆଉ ଗୋଟେ ଅର୍ଥ, ଏବଂ ଲକ୍ଷ୍ମଣ ଯୋଉ ଅର୍ଥ ଭାବୁଛନ୍ତି ସେଇ ଅର୍ଥ ଅନୁସାରେ କାମ କରୁଛନ୍ତି। ବିହର କାନନ କର ଆଲିଙ୍ଗନକୁ। ଫାର୍ଷ୍ଟ ବା ପ୍ରଥମ ଲାଇନ ଆମେ ଦେଖିବା, ବାବୁ ନାକ ଶିରି ଦାନ। ଦେଖ ପିଲେ, ବୁଝଉଛି। ଏଠାରେ ପ୍ରଥମ ପାଦରେ ଥିବା ନାକ ଶିରି, ଏଠାରେ ପ୍ରଥମ ପାଦରେ ଥିବା ନାକ ଶିରି ଏବଂ ଦାନ ଦୁଇଟି ଶ୍ରେଷ୍ଠ ଶ୍ଲିଷ୍ଟ ପଦ ଏକାଠି ଅଛନ୍ତି, କିନ୍ତୁ ଅର୍ଥ ଅଲଗା ଆସୁଛି। ଏ ଦିଟାକ ଶ୍ଳିଷ୍ଟ ପଦ ହେଲା। ଏ ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ୟାକୁ ଆମେ ଭାଙ୍ଗିବାନି, ନ ଭାଙ୍ଗିକିରି ଆମେ ଦେଖିବା, ତାହେଲେ ଦିଟା ଅର୍ଥ ଆସିଯିବ। କେମିତି? ପ୍ରଥମ ଅର୍ଥ ହେଲା ନାକ ମାନେ ସ୍ୱର୍ଗ ହେଲା, ଶିରି ମାନେ କଣ? ସୌନ୍ଦର୍ଯ୍ୟ ହେଲା ବା ସମ୍ପଦ। ପ୍ରଥମ ଅର୍ଥଟା ଦେଖ, ସମ୍ପଦ। ନାକ ମାନେ ସ୍ୱର୍ଗ, ଶିରି ମାନେ ସମ୍ପଦ ବା ଐଶ୍ୱର୍ଯ୍ୟ, ଦାନ ମାନେ ଦାନ ଦେବା ବା ପ୍ରଦାନ କରିବା। ପ୍ରଥମ ଅର୍ଥ ଯଦି ଆମେ ନେବା ବା ପ୍ରଥମ ଧାଡ଼ିର ଅର୍ଥ ଆମେ କରିବା ଯେ କଣ, ୟାକୁ ସ୍ୱର୍ଗର ଐଶ୍ୱର୍ଯ୍ୟ ଦାନ କର, ସ୍ୱର୍ଗର ସମ୍ପଦ ଦାନ କର, ଯାହା ସୂର୍ପଣଖା ବୁଝୁଛି ହେଲା। ତାର ଦ୍ୱିତୀୟ ଅର୍ଥ କଣ ହବ? ନାକ ଶିରୀ, ଶିରୀ ମାନେ ସୌନ୍ଦର୍ଯ୍ୟ, ନାକର ସୌନ୍ଦର୍ଯ୍ୟ ଦ୍ୱିତୀୟ ଅର୍ଥ। ଦିଟା ଅର୍ଥ ଆସୁଛି ଏବଂ ସେ କହିଛି ଗୋଟିଏ ଶବ୍ଦର ଦୁଇ ବା ତତୋଧିକ ଅର୍ଥ ବାହାରିବ, ସେଇଟା ହବ ଶ୍ଳେଷ। ପ୍ରଥମ ଅର୍ଥ ହେଲା ଯେ ସ୍ୱର୍ଗର ସମ୍ପଦ ଦାନ କର। ଦ୍ୱିତୀୟ ଅର୍ଥ ଆସୁଛି ଯେ ନାକର ସୌନ୍ଦର୍ଯ୍ୟ, ଏଇ ନାକର ସୌନ୍ଦର୍ଯ୍ୟ କୁ ଦାନ କର, ଅର୍ଥାତ୍ ଛେଦନ କର। ବୁଝିହେଲା? ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ଦା ଶବ୍ଦର ଅର୍ଥ, ଯୋଉ ଦା ଧାତୁ, ସେଇ ଶବ୍ଦର ଅର୍ଥ ହେଲା ଗୋଟେ ହେଲା ଦେବା, ଗୋଟେ ହେଲା କାଟିବା। ଦା ମାନେ ଦେବା ବି ହେଇପାରିବ, ଦା ମାନେ କାଟିବା ବି ହେଇପାରିବ। ଯେତେବେଳେ ଗୋଟିଏ ଶବ୍ଦର ଦିଟା ଅର୍ଥ ବାହାରୁଛି, ଦେବା ଓ କାଟିବା ଅର୍ଥ, ପଦ ଦୁଇଟି ଖଣ୍ଡିତ ହେଇନି। ଏ ପଦ କଣ କୁ ଆମେ କଣ ଭାଙ୍ଗିଛନ୍ତି କି? ପଦ ଠିକ ଅଛି, କିନ୍ତୁ ଅର୍ଥ ଦିଟା ବାହାରୁଛି। ଦିଟା ଅର୍ଥ ବାହାରିଲା କି ନାହିଁ? ଗୋଟାକର ହେଲା ଦେବା, ଗୋଟେ ହେଲା ଛେଦନ କରିବା। ବିଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଅଭଙ୍ଗ ଶ୍ଳେଷ। ଦେଖ, ନାକ ଶିରୀ, ୟାର ମଧ୍ୟ ଆମେ ଦିଟା ଅର୍ଥ ଦେଖିଲେ। ସ୍ୱର୍ଗର ଐଶ୍ୱର୍ଯ୍ୟ ବା ସମ୍ପଦ, ସେଠି ଦେବାର ଅର୍ଥ ହେଲା ଦାନ କରିବା। ଦ୍ୱିତୀୟ ଅର୍ଥ ହେଲା ନାକଶିରୀ ମାନେ ନାକର ସୌନ୍ଦର୍ଯ୍ୟ, ତାକୁ ଦାନର ଅର୍ଥ ହେଲା ଛେଦନ କରିବା। ଦେଖ, ଦାନ, ନାକ ଶିରୀ, ଦାନ, ଏତିକି ଶବ୍ଦର ଦିଟା ଅର୍ଥ ଆମେ ଦେଖିଲେ। ତାପରେ ଦେଖ, ଦ୍ୱିତୀୟ ଲାଇନକୁ ଆମେ ଯିବା। ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କଣ ହେଇଛି? ବିହର କାନନ କର ଆଲିଙ୍ଗନକୁ। ଏଠି କିନ୍ତୁ ଶବ୍ଦକୁ ଆମେ ଭାଙ୍ଗି ନାହାନ୍ତି, ତେଣୁ ଏହା ଅଭଙ୍ଗ ଶ୍ଳେଷ। ଏଠି ଦେଖ, ଶବ୍ଦ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ଦ୍ୱିତୀୟ ପାଦରେ ବିହର କାନନ। ବିହର କାନନ ଅର୍ଥ ଜଙ୍ଗଲରେ ଭ୍ରମଣ କର, ହେଲା, ବିହାର କର ବା ଭ୍ରମଣ କର ତଥା ଆଲିଙ୍ଗନ କର। ବିହର କାନନ, ବିହର କାନନ ଅର୍ଥାତ୍ ଜଙ୍ଗଲରେ ଭ୍ରମଣ କର ଏବଂ ଆଲିଙ୍ଗନ କର। କାହାକୁ? ଯିଏ ଚିଠି ନେଇକିରି ଯାଇଛି। କର ଆଲିଙ୍ଗନକୁ। ଏଇଟା ପ୍ରଥମ ଅର୍ଥ, ଯାହା ସୂର୍ପଣଖା ବୁଝୁଥିଲା। କିନ୍ତୁ ଲକ୍ଷ୍ମଣ କଣ ବୁଝିଲେ? ଦ୍ୱିତୀୟ ଅର୍ଥ କଣ? ଏଠାରେ ବିହର ଅର୍ଥ ହଉଛି ବିହର, ବିଶେଷ ଭାବରେ ହରଣ କର, ବିଶେଷ ଭାବରେ ହରଣ କର। ଆଉ କା ନ ନ, ଦେଖ, ଏଇଠି ଆମେ କାନନକୁ ଭାଙ୍ଗିଲେ, କାନ ଗୋଟେ ହେଇଗଲା, ନ ହେଇଗଲା, ନ କର। କାନନ, କାନ, ବିହର କାନ ହେଇଗଲା ଗୋଟେ ପିଲେ, ପୁଣି ନକର ଆଲିଙ୍ଗନକୁ ହେଇଗଲା ଗୋଟେ। ହେଲା, ବିହର କାନ। ବିହର ମାନେ ଏଇଠି ଦେଖ, ବିଶେଷ ଭାବରେ ହରଣ କର। ହରଣ କର ମାନେ ଛେଦନ କର। ବିହର କାନ, କାନକୁ ତମେ ଛେଦନ କର। ନକର ଆଲିଙ୍ଗନକୁ, ଆଲିଙ୍ଗନ ତାକୁ କର ନାହିଁ। ନଟା ଏଠିକୁ ଆସିଗଲା। ଏ କାନନ ଶବ୍ଦକୁ ଆମେ ଭାଙ୍ଗିଲେ, ଖଣ୍ଡିତ କଲେ, ଫଳରେ କଣ ହେଲା? ଏଇଠି ଦୁଇ ପ୍ରକାର ଅର୍ଥ ବାହାରିଗଲା। ପ୍ରଥମ ଅର୍ଥ ତମେ ଜାଣିଥିଲ, କାନନରେ ଭ୍ରମଣ କର ଏବଂ କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କର। ଦ୍ୱିତୀୟ ଅର୍ଥ କଣ ଆସିଲା? ବିହର କାନ, କାନକୁ ଛେଦନ କର ଏବଂ କାନନର ନଟା ଏପଟକୁ ଆସିଗଲା, ନ କର ଆଲିଙ୍ଗନକୁ, ନ କର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କର ନାହିଁ। ତାହେଲେ ଏଇଟା କଣ ହେଇଯିବ? ସଭଙ୍ଗ ଶ୍ଳେଷ। ଏଠି ଆମେ ଶବ୍ଦକୁ ଭାଙ୍ଗିଦେଲେ, ଖଣ୍ଡିତ କରିଦେଲେ ଏବଂ ମୋଟାମୋଟି ଭାବରେ କଣ ହେଇଛି ନା, ଏଇ ଯୋଉ ପଦଟି, ଏହା କୋଉ ଶ୍ଳେଷ ଯିବ ନା ସଭଙ୍ଗ ଶ୍ଳେଷ। ତ ଏଇଟା ହେଇଗଲା, ଯେହେତୁ ଏଠି ଅଭଙ୍ଗ ଶ୍ଳେଷ ହଉଛି ପ୍ରଥମ ପଙ୍କ୍ତି, ସଭଙ୍ଗ ଶ୍ଳେଷ ଦ୍ୱିତୀୟ ପଙ୍କ୍ତି, ମୋଟାମୋଟି ଭାବରେ ଏହା ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗା ଭଙ୍ଗ ଶ୍ଳେଷ। କାରଣ ସମଗ୍ର ପଦଟିରେ ଅଭଙ୍ଗ ଶ୍ଳେଷ ଅଛି, ସଭଙ୍ଗ ଶ୍ଳେଷ ଅଛି, ତେଣୁ ଏହାକୁ ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗା ଭଙ୍ଗ ଶ୍ଳେଷ କୁହାଯିବ। ପିଲାମାନେ, ଆଜି ଏଇଟା ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କରିବ। ଟିକେ ମୁଣ୍ଡ ଖର୍ଚ୍ଚ କଲେ ହିଁ ତମେ ବୁଝିଯିବ। ଯେତେବେଳେ ଅର୍ଥ ଅଲଗା ହେଇଯାଉଛି। ପିଲାମାନେ, ତୁମର ଶବ୍ଦ ଅଳଙ୍କାର ଆଜି ସରିଗଲା, ଏବେ ସରିଗଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେ ବୁଝିଥିବ। ଆଉ ଯଦି ତମେ ବୁଝି ନ ପାରୁଥିବ, ତାହେଲେ ଭିଡ଼ିଓଟି 2-3 ଥର ଦେଖିଦବ, ଯୋଉ ଫଟୋ ଗୁଡାକ ଉଠେଇକିରି ପଠେଇଛି ତାକୁ ଟିକେ ପଢିବ, ତାହେଲେ ତମେ ବୁଝିପାରିବ। ୟା ପର କ୍ଲାସରେ ଆମେ ଅର୍ଥାଳଙ୍କାର ପଢିବା। ରହିଲି।